ଇଟା ଦେଖୁନ୍, ମୁଇଁ କଦଲୀ କେନ୍ତା କରି ପଚେଇଥିନି ଯେ ସେଟା ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ଏଇଟା ପୁଆଲ୍ ଦେଇକିରି ପଚେଇଥିନି, ତଲେ କଦଲୀ ଦେଇ ଦେଇଥିନି, ତାର୍ ଉପରେ ନ ପୁଆଲ୍ ଦେଇ ଦେଇଥିନି ଆଉ ପଚେଇଥିନି ଏଟାକେ। ଏଇଟା ବାବୁ ଭିଡ଼ିଓ ଟିକେ ବାଗିର୍ କରିଦେଇଥିଲା। ଏଇଟା ଦେଖୁନ୍, କେତେ ବଢ଼ିଆ ପୁରା ପାଚିଛି ଯେ କଦଲୀ ପୁରା। ଇଟା ପରଦିନ କେଁ 3 ଦିନ ହେଲାନ କହୁନ୍ ତ, 3 ଦିନ ରଖ୍ନି ମୁଇଁ ପଚାନି, ତାମାନେ ବସ୍ତାରେ ଭରିକିରି ଇ ଭିତରେ ଭରି ଦେଇଥିନି ବେଲେ ଇ ଭିତରଟା ଆମର୍ ଇ ଭିତର୍ ନି କେଁ ପୁରା ଗରମ ଲାଗ୍ସି କି ନି, ଘାଏକେ ପାଚିଗଲା। ଦେଖୁନ୍, କଦଲୀ ଇଟା କେଡ଼େ ସୁନ୍ଦର ହେଇଛେ। ଦେଖୁନ୍, ପୁରା ପାଚି ଯାଇଛେ ପୁରା। ଦେଖୁନ୍, ହଳଦିଆ ହେଇକିରି କେଡ଼େ ସୁନ୍ଦର ଦିଶୁଛେ କଦଲୀ। ଇଟା ମୁଇଁ ପୁଆଲ୍ ଦେଇକିରି ପଚେଇଥିନି ଆଉ ମିଠା ବି ବନେ ମିଠା ଲାଗୁଥିଲା କଦଲୀଟା। ଦେଖୁନ୍, କେନ୍ତା ବଢ଼ିଆ ପାଚିଛେ ଯେ। ଦେଖଉଛେଁ ପାଖୁ ଆପଣମାନଙ୍କୁ। ଏଇଟା ମୁଇଁ ଭିଡ଼ିଓ କରୁ, ବାବୁ ଭିଡ଼ିଓ କରୁଥିଲା ଏଇଟା ଟିକେ ବାଗି। ଏଇଟା ଦେଖୁନ୍, ପୁରା ପାଚିକିରି କଦଲୀ ଅଛି। ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତିନ କେତିନ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଜି ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 31 ତାରିଖ। ଆଜକା ନିକା ମୁଇଁ ଯେନ୍ କଦଲୀ ଯେନ୍ ଖାନ୍ଦିନି କାଟିଥିନୁ କାଁ, ସେଟା ତ ଅଧା ରାନ୍ଧନୁ ତଲ ତଲଟା, ଆର୍ ବାକି ତକେ ଉପରଟା ଯେନ୍ ଦୁଇ ତିନି ଖାନ୍ଦିନି କାଟିଥିନି କାଁ, ସେଟାକେ ପଚେଇଥିନୁ ଆମେ। ସେଟା ଆପଣମାନଙ୍କୁ ଦେଖାମି ଆଜି କେନ୍ତା ହେଇକିରି। ମୁଇଁ କିଛି ନାହିଁ, ଆମେ ଖାଲି ପଚେଇ ଦେଇଥିନି, ପୁଆଲ ଯୋଡ଼େଇ ଦେଇକିରି ଖାଲି ପଚେଇ ଦେଇଥିନୁ। ଏ ଦେଖୁନ୍, କଦଲୀ କେନ୍ତା ହେଇଛେ ଯେ ପୁରା ବଡ଼ ବଡ଼ ହେଇକିରି। ଏ ଦେଖୁନ୍, ଦେଖୁନ୍, ପୁରା ବଢ଼ିଆ ପୁରା ପାଚିଛେ। ଏ ଦେଖୁନ୍, କେତେ ହେଇଛେ କଦଲୀ ଯେ। ଏଇଟା ସକାଳୁ ସକାଳୁ ମୁଇଁ ପୂଜା ସାରିକିରି ଆସିକିରି ପୂଜା ସାରିକିରି ଆସିନି ଆଉ ପାଣି ଟିକେ ବସେଇ ଦେଇଛେ। ଆଜି ଲେଟ୍ ହେଲା ଟିକେ ବେଲେ ଏଇଟା କଦଲୀ ଦେଖୁଥିନି କେନ୍ତା ପାଚିଛେ ବୋଲିକିରି। ମୁଇଁ 3 ଦିନ ହେଲାନ ଦେଖୁଛେନ, ଟିକେ ଟିକେ କରି ଦେଖୁଛେଁ କାଢ଼ି କାଢ଼ିକିରି। ଏଇଟା ଚାଲୁନ୍ ଯିମା, କାଣା ରନ୍ଧାବଢ଼ା କରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦିଅନ୍। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଭାଗି ଆସିନିନ। ଇଟା ଭାଜ୍ମି ବାଇଗନ୍, ବାଇଗନ୍ ଭାଜିଦେମି। ଚାଉଲ୍ ବଟା ନି ଥାଇ ବେଲେ ବାଟିଦେନି ନ ଚାଉଲ୍ ବଟା ଟିକେ। ଆଉ ଏଇଟା ବାଇଗନ୍କେ ଭାଜିଦେମି। ଦେଖୁନ୍, କାଟି ନେଇଛେଁ। ଏଇଟା ବାଇଗନ୍ ଭାଜିଦେମି ଆଉ ଆଲୁ ଭର୍ତ୍ତା କରିଦେମି, ବଡ଼ି ଭାଜିଦେମା, ପାତଲଘଣ୍ଟା ଆଉ ଡାଲିକିରି ଏନ୍ତା ଥିଲା ଆଜି। ଖରାଦିନେ ତ ଏଥର ପଖାଲ୍ ଖାଇବାର୍ ଲାଗି ମନ୍ ଲାଗଲାନ ପୁରା, ଯେନ୍ତା ଖରା ହେଲାନ ଯେ ଏଥର ପଖାଲ୍ ମାନେ କଲେ ଯାଇକିରି। ପଖାଲ୍ଟା କାଁ ହେଇଛି କହିମି ବେଶୀ ଆଜ୍ଞା ପଖାଲ୍ ଖାଇଲେ ବି ଭଲ୍ ନୁହେଁସି, ତାମାନେ ଛାନ୍ଲା ଭାତ ଡାଲି ଟିକେ ଖାଇବେ, ବେଶୀ ତୁନ୍ ଶାଗ୍ ବି ନି ଖାନ୍ କିନି। ହେଥିର୍ଲାଗି ମୁଇଁ ବେଶୀ ଛାନ୍ଲା ଭାତ କର୍ବାକେ ମତେ ପଡ଼୍ସି। ଆଉ ପିଲାମାନେ ଖାଇବେ ପଖାଲ୍ କେନ୍ତା ଦେବ ହେଲେ ପଖାଲ୍ ବେଶୀ ଖରା ହେଲେ ନିକା ପଖାଲ୍ ଦେସିଁ ଖାଇବାର୍ ଲାଗି। ବାକି ହେ ଜିନିଷ୍ ଷ୍ଟାର୍ଟିଂରୁ ନି ଦିଏଁ। ଏଟା ଆମେ ଭାତ ଏନ୍ତା ଛାନୁଥିସୁଁ, ଡାଏଲ୍ ଡୁଲି ସବୁ ରାନ୍ଧୁସୁଁ। ପଖାଲ୍ ଭାତେ ଡାଏଲ୍ ଖାଇବାର୍ ଲାଗି ଭଲ୍ ନି ଲାଗେ, ଡାଏଲ୍ ହେତ୍କି ନି ବି ରାନ୍ଧୁନ୍ ଆମେ ଡାଏଲ୍ ଡୁଲି। ଏଇଟା ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ରଖିଥିନି ନା, ତେଲ୍ ବୋଇଲେ ଗିନାରେ କାଢ଼ିଥିନି। କାଲି ସେ ପାମ୍ପଡ଼ ଛାନିଥିନି ବେଲେ ତେଲ୍ ଜହଁଟେ ରୁକି ଦେଇଥିନି। ଏଇଟା ଗିନାରେ କାଢ଼ିଦେନି ଆଉ ଏଇଟା ଭଜା ଭାଜ୍ମା, ବାଇଗଣ ଭଜା। ଏନ୍ତା ଚାଉଲ୍ ବଟାରେ ଟିକେ ମୁଇଁ ଏଥିରେ ଦେଇଛେଁ ଚାଉଲ୍ ବଟାରେ ଲେସୁନ୍, ଅଦା ଟିକେ ଦେଇଛେଁ, ମିର୍ଚା ଆଉ ଜିରା ଟିକେ ଦେଇଛେଁ ଆଉ ବାଟିଛେଁ ଏଇଟା ଚାଉଲ୍ ବଟା। ଏଇଟା ଦେଖୁନ୍, ମୁଇଁ ବାଇଗନ୍କେ ସବୁକେ ଏନ୍ତା କରି ଭାଜିଦେମି ଆଉ ଢାପି ଢାପିକିରି ଭାଜିଦେମି। ସିଆଡ଼େ ଆଲୁ ବି ହେଇଗଲାନ, ଆଲୁକେ ବି ଛଡ଼େଇ ଦେସି, ଘାଇକେ ରାନ୍ଧିଦେମି ନା। ଆଜି ଜଲ୍ଦି ଟିକେ ହରବର ହଉଛେ ରାନ୍ଧବାର୍ ଲାଗି, କାନ୍ଥି ଲାଗି ଘର ଦ୍ୱାର ସବୁ ଅସ୍କଟ ହେଇଛେ। ଘର ଦ୍ୱାର ଟିକେ ଆଜି ବନ୍ଧା ଚଦରା କରିକିରି ପୁଛାପୁଛି ଟିକେ କର୍ମି ବୋଲି ଭାବୁଛେଁ। କାଁ କର୍ମା କହୁନ୍? ଆଉ ପୁରା ଛୁଆ ପିଲାର୍ ଲାଗି ବିଲକୁଲ୍ ଘର ଦ୍ୱାର ବି ଯତନ କରି ନି ହେବାର୍, ଆଣ୍ଠେ ମଇଲା ହେଇଯାଉଛି ଘାଏକେ। ଏଇଟା ଦେଖୁନ୍, ମୁଇଁ ଆଲୁକେ ବି ସିଆଡ଼େ ବାଇଗଣ ଭଜା ବସେଇ ଦେଇଛେଁ, ଇଆଡ଼େ ଆଲୁକେ ବି ଛଡ଼େଇ ଦଉଛେଁ। ଏନ୍ତା ଥିଲା ଆଜିର୍ ଭିଡ଼ିଓ। କିଛି ହେନ୍ତା ବେଶୀ ରନ୍ଧା ବଢ଼ା ବି ନି ଥାଏ, କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନି କରି, ବାକି ଯେନ୍ଟା କରୁଛେଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଲୁ ଭର୍ତ୍ତା କରିଦେବି ଏଇଟା। ଆଲୁ ଭର୍ତ୍ତା କଲେ ଛୁଆମାନେ ବି ଖାଏବେ, ଆଜ୍ଞା ବି ଖାଏସନ୍, ସେଥିର୍ଲାଗି ମତେ ଆଲୁ ଭର୍ତ୍ତା କରବାକେ ପଡ଼୍ସି ବେଶୀ। ଆର୍ ଆଲୁ ଭାଜ୍ବେ ବେଲେ ମନ୍କେ ନି କରନ୍, ଛୁଆମାନେ ବି ନି ଖାନ୍। ଆଲୁ ଭର୍ତ୍ତାଟା ସଭେ ବୁଝସନ୍। ଆର୍ ଆଲୁକେ ମୁଇଁ ଆଲୁ ଡାଲିରେ ବି ପକେଇଦେଲେ ନି ଖାଏସି ଗୁଟେ ଗୁଟେ। ତାହାକେ ଡେଲି ଆଲୁ ଗୁଟେ ଗୁଟେ ଦେସି ଖାଏବାର୍ ଲାଗି। ଆଲୁ ଗୁଟେ ଗୁଟେ ଦେସି ବେଲେ ସେ ଛୋଟ୍ ଦିନୁ ତାର୍ ଅଭ୍ୟାସ୍ ହେଇଯାଇଛେ, ଆଲୁ ଟିକେ ଖାଏସି ସେ। ଏଚିନି ଛଡ଼ଉଥିମି କିନି ଦେଖିପାର୍ବା ବେଲେ ଗୁଟେ ଦୁଇଟା ଆଲୁ ଏଥିରୁ ଖାଇଦେବା। ହେନ୍ତା ଆଲୁ ଟିକେ ବେଶୀ ପସନ୍ଦ କର୍ସି ସେ। ଆଉ ବାବୁ ତ ହେନ୍ତା କିଛି ବି ପସନ୍ଦ ନି କରେ। ତାହାକେ ଯେନ୍ଟା ଦେବ ଖାଇବା, ଫେର୍ ଗେଚେ ଗେଚେ ଖାଉଥିସି। ଖାଇବା ପିଇବାରେ ବାବୁ ନାଇଁ। ହଁ, କେନ୍ ଏନ୍ତା ଖେଲା ତାର୍ ଖେଲବାର୍ ଜିନିଷ୍ ହେଲା, ହେନ୍ତାଟା ମାନକେ ବେଶୀ ଅରଷ୍ଟି କର୍ସି। କେଭେ ଖାଇବାର୍ ଥିରେ ଅରଷ୍ଟି ନି କରେ।
ଦେଖୁନ୍, ଇଆଡ଼େ ମୋର୍ ବାଇଗନ୍ ଭଜା ବି ହେଇଗଲାନ, ଉଲ୍ଟେଇ ଦେମା ଟିକେ। ବାଇଗନ୍ ଭଜାଟା ବି ହେଇଗଲାନ। ତେଲ ଟିକେ ଦେଇକିରି ଏନ୍ତା ଟିକେ ଟିକେ ତେଲ ଆର୍ ଛାନ୍ଲେ ନିକେଁ, ବାଇଗନ୍ ମାନକେ ଛାନ୍ବେ ବୋଲେ ନିକେଁ ବହୁତ ତେଲ୍ ପୁରା ଘିଚି ନେସି। ହେଥିର୍ଲାଗି ମତେ ବାଇଗନ୍ ଛାନ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ହେ କଦଲୀ ମାନେ ଛାନିଦେବ କି ସେ ମାଖନ୍ ଭଜାଟା, ମାଖନ୍ ବି ଛାନ୍ଲେ ଭଲ୍ ନାଇଁ ଲାଗେ, ଭଜା କର୍ବ ତ ଭଲ୍ ଲାଗ୍ସି। ଆର୍ ବାଇଗନ୍ଟା ବି ଭଜା କଲେ ଭଲ୍ ଲାଗ୍ସି, ଛାନ୍ଲେ ଭଲ୍ ନାଇଁ ଲାଗେନ। ତେଲ୍ ପୁରା କେତେ ଚିପଚିପେଇ ଯାଉଥିସି ତେଲ୍ଟା। ଏଇଟା ଦେଖୁନ୍, ଭଜା ବି ହେଇଗଲାନ। ମୁଇଁ ଆଲୁକେ ଏଇଟା ଦେଖୁନ୍, ବାଇଗନ୍ ଭଜା ପୁରା ହେଇଗଲାନ, ଆଲୁ ବି ଚିଟକି ଦେନିନ। ଆଲୁକେ ଭର୍ତ୍ତା ଯାଉନ୍ କରିଦେମା, ସିଆଡ଼କେ ଭର୍ତ୍ତା ବସେଇଦେମି ଯାଉଛେ। ଜଲ୍ଦି ରାନ୍ଧିଲେ ଯାଇକିରି। ଇଆଡ଼େ ଛୁଆମାନେ ବି ଭୁକେ ହେବେନ, ଆଜି କିଛି ନି ଖାଇ। ବାବୁ ଟ୍ୟୁସନ୍ ହେଇଥିଲା ବି ନି ଖାଇତାଲି ବେଲା ବେଲକେ ମୁଇଁ ହେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ କରିଦେସି ଆଉ ଛୁଆମାନଙ୍କୁ ବି ଖୁଏଇ ନେମିନ ଜଲ୍ଦି କରି ବୋଲୁଛେଁ। ଦେଖୁନ୍, ମୁଇଁ ସିଆଡ଼େ ନିକେଁ ହେଟା କଡ଼େଇ ନେଇଗନିନ, ସେଥିରେ ମୁଇଁ ଏଇଟା ଉଇଲ୍ କାଟିଦେନିନ, ଆଲୁ ଭର୍ତ୍ତାକେ ନ କରିଦେମିନ। ଆର୍ କେତେ ଫେର୍ ଗୁଟେ ଥିରେ ରାନ୍ଧ୍ଲା ବେଲ୍କେ ଲେଟ୍ ହେବା ବୋଲେ ଦୁଇ ଆଡ଼େ ସବୁଆଡ଼େ ଏଇଟା ବସେଇ ଦଉଛେନ। ଏଇଟା ନିକେଁ ସେ ତାମାନେ ସେ ପ୍ରେସର୍ ଡାଏଲ୍ ମାରିଥିନି ପ୍ରେସର୍, ତ ହେଟା ଗ୍ୟାସ୍ ଢିଲି ଦେଇଥିନି ବେଲେ ଗ୍ୟାସ୍ ଯାଉଛେ। ଆର୍ ଡାଏଲ୍ ବି ହେଇଗଲାନ, ଡାଏଲ୍କେ ପରଝି ଦେମି। ଆଉ ଏଇଟା ବାଇଗଣ ଭଜା ଦୁଇଥର କରି ହେଇଗଲା, ଆର୍ ଥରେ ବାଗି ଆର୍ ଯୋଡ଼େ ଦୁଇ ପିସ୍ ନ ଅଛି। ଆଉ ସିଆଡ଼େ ଏଟା ସୁର୍ଷ ଟିକେ ପକେଇଦେନିନ, ତେଲ୍ ଦେଇ ଦେଇକି ସୁର୍ଷ ଦେଇଦେନିନ, ସେନେ ମିର୍ଚା ଆଉ ଉଇଲ୍କେ ଭାଜିଦେମି ଆଉ ଆଲୁ ଭର୍ତ୍ତାଟା କରିଦେମା। ଏଇଟା ଦେଖୁନ୍, ବାଇଗଣ ଭଜା ବି ହେଇଗଲାନ, ସରି ଆଇଲାନ। ଏଇଟା ଦେଖୁନ୍, ମୁଇଁ ମିର୍ଚା ଯୁଡ଼େ ପକେଇଦେନି, ତାପରେ ପକେଇଦେମି ଏଥିରେ ଉଇଲ୍ ଟିକେ, ଆଉ ଟିକେ ବାକି ଡାଲିରେ ପରଝିମି ଉଇଲି। ଉଇଲ୍ ଟିକେ ଭାଜିଦେମି ସେଥିରେ ଆଉ ଆଲୁକେ ରୁକିଦେମା ସେଥିରେ। ଭର୍ତ୍ତା ହେଇଗଲା। ଏତ୍କି ଥିଲା ଭିଡ଼ିଓ, ଛୋଟ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି କରି ସେୟାର କହିବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଏଇଟା ଦେଖୁନ୍, ବଡ଼ି ଆଉ ଟମାଟର ଭଜା, ଆଉ ଏଇଟା ବାଇଗଣ ଭଜା, ଆର୍ ଏଇଟା ହଉଛି ଆଲୁ ଭର୍ତ୍ତା କରିଦେଇଛେଁ। ଦେଖୁନ୍, ଆଲୁ ଭର୍ତ୍ତା, ଆଉ ଏଇଟା ରାହେର୍ ଡାଲ୍ ରାନ୍ଧି ଦେଇଛେଁ। ଏତ୍କି ଥିଲା ଭିଡ଼ିଓ, ଏତ୍କି ରନ୍ଧାବଢ଼ା ଥିଲା ଆମର୍ ଲଞ୍ଚରେ। ଦେଖୁନ୍, ମୁଇଁ ଏଇଟା ବଡ଼ି ଆରୁ ଏଇଟା ଦେଖୁନ୍ ଭାତ କେବେ ନାଇଁ ଦେଖାଲା କହିବେ, ଏଇଟା ଭାତ ବି ଦେଖେଇଦେନି। ଆଉ ଏଇଟା ରନ୍ଧାବଢ଼ା ସରିଗଲା, ଖୁରିଗିନା ପଡ଼ିଛେ, ମାଜମି ଯାଉଛେଁ ଘର ଦ୍ୱାର ସଙ୍କଲିମି। ଦେଖୁନ୍, ଘର ଦ୍ୱାରର ଅବସ୍ଥା ଦେଖୁନ୍, ଗାଡ଼ି ମଟର ସବୁ ପଡ଼ିଛେ। ଏଇଟା ଦେଖୁନ୍ ଖଟେ, ଏଇଟା ଯେନ୍ ଖାଇଛେ କୁରକୁରି ନାଲୁଛି ଏଇଟା ଖଟେ ସବୁଆଡ଼େ ପକେଇଛନ୍। ଏଇଟାକେ ଯାଉଛେଁ ଖଟ ତସନାକେ ସବୁକେ ପକାମି, ଝାଡ଼ମି। ଏଚିନକା ରନ୍ଧାବଢ଼ା ସବୁ ସାରିକିରି ଇଟା ଆସି ଆଇନିନ। ଇଟା ଦେଖୁନ୍ କେନ୍ତା ପକେଇଛନ୍ ଯେ ଇଟା ସବୁ ଦେଖିଲେ ତ କେନ୍ତା ସବୁ ସେ କୁରକୁରି କାଣା ମାନେ ଇଟା ମାନେ ଖାଉଛନ୍। ଆର୍ ଇଟା ଦେଖୁନ୍, ଇଟା ଖଟେ କେନ୍ତା ପକେଇଛନ୍ ଯେ ଏନ୍ତା ବିତା କରୁଛନ୍ ଛୁଆମାନେ। ଯାଉଛନ୍ ସବୁକେ ସଙ୍କଲିମି ରଖ୍ମି। ଆଉ ଏହିଚିନି ଟାଇମ୍ ହଉଛେ 11 ବାଜିଛି। ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି ଆଜି ପୁରା ଦୁହି ଆଡ଼େ ରନ୍ଧା ବସେଇକିରି ଘିଆକେ ସାରିଦେନିନ ରନ୍ଧାଟା, କାଁଥିଲେ ଘର ଦ୍ୱାର ଟିକେ ସଙ୍କଲିମି ବୋଲିକିରି ସବୁଆଡ଼େ ସବୁ ପଡ଼ିଛେ। ବେଲେ ଚାଲୁନ୍, ମୁଇଁ ଭିଡ଼ିଓଟାକେ ଇନେ ଏଣ୍ଡ କର୍ମି। ଛୋଟ ଭିଡ଼ିଓ ଏ, ଯଦି ଭଲ୍ ଲାଗୁଛେ ପ୍ଲିଜ୍ ଲାଇକ୍ କରିବେ, ମୋ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟଟେ ଲାଇକ୍ଟେ ସେୟାର କରିବେ। ଇନେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେନ। ମତେ ଟିକେ ବି ଭଲ୍ ନି ଲାଗ୍ବାର୍, ମୁଡ଼୍ ଦୁଖଉଛେ କେତେଟେ।
ଥଣ୍ଡା ବି ହେଇଯାଇଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଏଇଟା 2 ଦିନ ହେଲାନ ଭଲକିରି କରି ନି ପାରୁଥାଇ। ଇନ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। ରଖୁଛେଁ, ବାଏ ବାଏ। କାଲି ସକାଳୁ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ଭଲ ଲାଗଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ରଖୁଛେଁ, ବାଏ ବାଏ।